ଧାମନଗର ଉପନିର୍ବାଚନର କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ସରିଲା ପ୍ରଚାର, ଆଉ ଦିନକ ପରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ପ୍ରଚାରର ଶେଷ ଦିନରେ ଭୋଟରକୁ ଆକୃଷ୍ଟ କରିବାକୁ ଜୋରଦାର କସରତ କରିଛନ୍ତି ସବୁ ଦଳର ପ୍ରାର୍ଥୀ। ଗାଁ ଗାଁରେ ବାଇକ୍ ରାଲି ସହିତ ଷ୍ଟାର କ୍ୟାମ୍ପେନରଙ୍କ କ୍ୟାମ୍ପେନ୍ରେ କମ୍ପିଲା ଧାମନଗର। ହଜାର ହଜାର କର୍ମୀଙ୍କୁ ନେଇ ବଡ଼ ବାଇକ୍ ରାଲି କରିଛି ବିଜେଡି। ଲୋକଙ୍କ ପାଖରେ ପହଞ୍ଚି ଭୋଟ ପାଇଁ ନିବେଦନ କରିଛି ଦଳ। ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟ ଘର ଘର ବୁଲି ପ୍ରଚାର କରିଛନ୍ତି। ସେପଟେ ଭୋଟିଂ ପାଇଁ ପ୍ରସ୍ତୁତି କରିଛି ପ୍ରଶାସନ। ପ୍ରତି ବୁଥକୁ ପଠାଯାଉଛି ଇଭିଏମ୍। କାଲି ସମସ୍ତ ବୁଥରେ ଇଭିଏମ୍ ପହଞ୍ଚିବ। ଉପନିର୍ବାଚନରେ 2,38,417 ମତଦାତା ବାଛିବେ ନିଜର ବିଧାୟକଙ୍କୁ। ମତଦାନ ପାଇଁ 252 ପୋଲିଂ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। 80 ବର୍ଷରୁ ଅଧିକ ବୟସ୍କ କିମ୍ବା ଦିବ୍ୟାଙ୍ଗଙ୍କୁ ପୋଷ୍ଟାଲ ବାଲାଟ ସଂଗ୍ରହ ହୋଇଛି। 107ଟି ସମ୍ବେଦନଶୀଳ ବୁଥ୍ ମଧ୍ୟ ଚିହ୍ନଟ କରାଯାଇଛି। 26 ଜଣ ମାଇକ୍ରୋ ଅବଜର୍ଭର, 2 ପ୍ଲାଟୁନ୍ ସିଆର୍ପିଏଫ୍, 2 platoon BSF, 17 platoon police force ନିର୍ବାଚନ ପାଇଁ ମୁତୟନ ହେବ। ନଭେମ୍ବର 3 ତାରିଖରେ ଭୋଟ ହୋଇ 6 ତାରିଖରେ ଫଳ ପ୍ରକାଶ ପାଇବ। ମତଦାନ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ। ବର୍ତ୍ତମାନ ପର୍ଯ୍ୟାୟରେ ଧାମନଗର ଉପନିର୍ବାଚନକୁ ନେଇକି ସବୁ ପ୍ରକାରର ପ୍ରସ୍ତୁତି ସରିସାରିଛି। ଯଦି ଦେଖିବା, ପ୍ରଚାରର ମଧ୍ୟ ଆଜି ଅନ୍ତିମ ଦିନ ଥିଲା। ଜୋରଦାରରେ ପ୍ରଚାର କରିଛନ୍ତି ତିନି ପ୍ରାର୍ଥୀ। ଯଦି ଦେଖିବା, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ସରିସାରିଛି ପ୍ରଚାର। ବର୍ତ୍ତମାନ ମଇଦାନରେ ନିଜ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବେ ଏହି ପ୍ରାର୍ଥୀମାନେ। ପ୍ରଚାରର ଶେଷ ଦିନରେ ଭୋଟରକୁ ଆକୃଷ୍ଟ କରିବାକୁ ଜୋରଦାର କସରତ ମଧ୍ୟ କରିଛନ୍ତି ସବୁ ଦଳର ପ୍ରାର୍ଥୀମାନେ। ଗାଁ ଗାଁରେ ସେମାନେ ବାଇକ୍ ରାଲି ସହିତ ଷ୍ଟାର କ୍ୟାମ୍ପେନର କ୍ୟାମ୍ପେନ୍ରେ କମ୍ପିଲା ବର୍ତ୍ତମାନ ଧାମନଗର। ହଜାର ହଜାର କର୍ମୀଙ୍କୁ ନେଇ ବଡ଼ ବାଇକ୍ ରାଲି ମଧ୍ୟ କରିଛି ବିଜେଡି। ଲୋକଙ୍କ ପାଖରେ ପହଞ୍ଚି ଭୋଟ ପାଇଁ ନିବେଦନ କରିଛନ୍ତି ସବୁ ଦଳ। ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟ ଘର ଘର ବୁଲି ପ୍ରଚାର କରିଛନ୍ତି। ସେପଟେ ଭୋଟିଂ ପାଇଁ ପ୍ରସ୍ତୁତି କରିଛି ପ୍ରଶାସନ। ପ୍ରତି ବୁଥକୁ ପଠାଇଛି ଇଭିଏମ୍ ମେସିନ୍ସ। କାଲି ସମସ୍ତ ବୁଥରେ ଇଭିଏମ୍ ପହଞ୍ଚିବ। ଉପନିର୍ବାଚନରେ 2,38,417 ମତଦାତା ବାଛିବେ ନିଜର ବିଧାୟକଙ୍କୁ। ମତଦାନ ପାଇଁ 252 ପୋଲିଂ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ସମୟରେ ବିବେକାନନ୍ଦ ଆମ ସହିତ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ବିବେକାନନ୍ଦ, ଉପନିର୍ବାଚନ ପାଇଁ ସମସ୍ତ ପ୍ରଚାର ବର୍ତ୍ତମାନ ସରିସାରିଲାଣି। କେମିତି କ'ଣ ଚାଲିଛି ପ୍ରସ୍ତୁତି? ଆସନ୍ତାକାଲି ଭୋଟ ପଡ଼ିବ, ପ୍ରାର୍ଥୀ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବେ।
ନିଶ୍ଚିତ ଭାବରେ ଆମେ କହିପାରିବା ସରିଛି ପ୍ରଚାର। ତେବେ ହେଭିୱେଟ୍ ନେତାମାନେ ଏବେ ନିର୍ବାଚନ ମଣ୍ଡଳୀ ଛାଡ଼ି ରାଜଧାନୀ ମୁହାଁଇଛନ୍ତି। ଯଦି ଆମେ କହିପାରିବା, ଯେଉଁମାନେ ରହିଲେ କର୍ମୀ ବା ଧାମନଗର ଉପନିର୍ବାଚନ ମଣ୍ଡଳୀର ଯେଉଁମାନେ କର୍ମୀ ରହିଲେ, କର୍ମୀମାନେ ଏବେ ହୋଇଛନ୍ତି ଗାଁ ମୁହାଁ। ଯେହେତୁ ନିର୍ବାଚନ ପ୍ରଚାର ଆଜି ସରିଛି, ପ୍ରଚାର ମଇଦାନ ଏବେ ଫାଙ୍କା। ଏବେ କିନ୍ତୁ କର୍ମୀମାନେ ଗାଁ ଗାଁ ବୁଲିବେ। ଯଦି ଆମେ କହିପାରିବା, ସିଧାସଳଖ ଆଜିଠାରୁ କର୍ମୀଠାରୁ, ୱାର୍ଡ ସ୍ତରର କର୍ମୀଠୁ ଆରମ୍ଭ କରି ବ୍ଲକ ସ୍ତରର କର୍ମୀମାନେ ଏବେ ଅନ୍ଧାରୀ ବିଜୟ କରିବେ। ଅନ୍ଧାରୀ ବିଜୟର ଅର୍ଥ ଆପଣ ସିଧାସଳଖ ବୁଝିପାରୁଥିବେ। ଯେହେତୁ ପ୍ରଚାର ମଇଦାନ ସରିଛି, ନେତାମାନେ ଆସିଲେ, ଅନ୍ତିମ ପର୍ଯ୍ୟାୟ ପ୍ରଚାର କଲେ, ମାଳ ମାଳ ପ୍ରତିଶ୍ରୁତି ଦେଲେ। ପ୍ରକୃତରେ ଏ ମାଳ ମାଳ ପ୍ରତିଶ୍ରୁତିକୁ ଭୋଟରମାନେ କେତେ ଦୂର ଗ୍ରହଣ କରୁଛନ୍ତି, ତାହା ନିଶ୍ଚିତ ଆସନ୍ତା 3 ତାରିଖ ଇଭିଏମ୍ରେ ଦେବେ। ଅନ୍ୟପଟରେ ଯଦି କହିବା, ସମାନ ଢଙ୍ଗରେ ଆଜି ବିଜୁ ଜନତା ଦଳ ବାଇକ୍ ରାଲି କରିଛି। ବିଜେପିର ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ସିଏ ମଧ୍ୟ ଆଜି ନିର୍ବାଚନ ସଭା କରିଛନ୍ତି। କଂଗ୍ରେସ ମଧ୍ୟ ସୁର ରାଉତରାୟଙ୍କୁ ନେଇ ସିଏ ମଧ୍ୟ ରୋଡ ଶୋ କରିଛି। ଯଦି ଆମେ କହିପାରିବା, ରାଜେନ୍ଦ୍ର ଦାସ ମଧ୍ୟ ସମାନ ଭାଗରେ ସିଏ ବି ମଧ୍ୟ ତାଙ୍କର ନିର୍ବାଚନର ଅନ୍ତିମ ପ୍ରଚାର କରିଛନ୍ତି। କେଉଁଠି ନା କେଉଁଠି କେହି କାହାକୁ ଛାଡ଼ିବା ପରିସ୍ଥିତିରେ ନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଆଜି ପ୍ରଚାର ସରିଲା। ଯେଉଁ ହେଭିୱେଟ୍ ନେତାଙ୍କ କଥା କୁହାଯାଉଛି, ହେଭିୱେଟ୍ ନେତାମାନେ ଏବେ ନିର୍ବାଚନ ମଣ୍ଡଳୀ ଛାଡ଼ି ରାଜଧାନୀ ମୁହାଁଇଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ୱାର୍ଡ ସ୍ତରଠୁ ଆରମ୍ଭ କରି ବ୍ଲକ ସ୍ତରରେ ଯେଉଁମାନେ ରହିଲେ, କର୍ମୀମାନେ ରହିଲେ, ସେମାନେ ବର୍ତ୍ତମାନ ଗାଁ ଗାଁ ବୁଲିବେ ଓ ଘର ଘର ବୁଲିବେ। ଯଦି ଆମେ କହିପାରିବା, ଯେଉଁଟାକୁ ସିଧାସଳଖ କୁହାଯାଏ, ନିର୍ବାଚନ ଗୋଟାଏ ଦିନ ପୂର୍ବରୁ ନେତାମାନଙ୍କର ଅନ୍ଧାରୀ ବିଜୟ ହୁଏ। କାହାକୁ ପ୍ରତିଶ୍ରୁତି ଦିଆଯାଏ, କାହାକୁ ଟଙ୍କା ବଣ୍ଟାଯାଏ, ଏଭଳି ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି। ଏଇଟା ହେଉଛି ଅନ୍ତିମ ପର୍ଯ୍ୟାୟ ଭୋଟରଙ୍କୁ ଟଚ୍ କରିବା। ତେବେ ନିଶ୍ଚିତ ଭାବରେ ଆମେ ଆଜି ଗ୍ରାଉଣ୍ଡ ଜିରୋରୁ ଟିକନିକ ତଥ୍ୟ ଦେଉଥିଲୁ ଯେ ଉଭୟ ବିଜେପି, ବିଜେଡି, କଂଗ୍ରେସ ସହିତ ସ୍ୱାଧୀନ ମଧ୍ୟ ସମାନ ବେଗରେ ବା ସମାନ ପ୍ରଚାର ମଧ୍ୟ କରୁଛନ୍ତି। ହେଭିୱେଟ୍ ନେତା ମଧ୍ୟ ଆସିଛନ୍ତି। ପ୍ରଚାର ମଇଦାନ ଆଜି ସରିଛି। ଆସନ୍ତା କାଲିଠାରୁ ଭୋଟରମାନଙ୍କ ପାଖକୁ ଯିବେ କର୍ମୀମାନେ। କେମିତି ସେମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବେ, ଅନ୍ତିମ ପର୍ଯ୍ୟାୟ ଯୋଉଟା ରହିଛି, ଆସନ୍ତାକାଲି ଅନ୍ତିମ ପର୍ଯ୍ୟାୟ ପ୍ରୟୋଗ କରିବେ।
ବିବେକାନନ୍ଦ, ଗତକାଲି ତ ଭୋଟ ପଡ଼ିବ, ହେଲେ ବର୍ତ୍ତମାନ ଯଦି ଆମେ ଦେଖିବା, ଯୋଉଟା ଆପଣ କହୁଥିଲେ, ଅନ୍ଧାର ରାତିରେ ଏଇ କର୍ମୀମାନଙ୍କର ଯୋଉ ପ୍ରାର୍ଥୀମାନଙ୍କୁ ଆକୃଷ୍ଟ ବା ଲୋକମାନଙ୍କୁ, ଜନସାଧାରଣଙ୍କୁ ଆକୃଷ୍ଟ କରିବାର ଯୋଉ ଢଙ୍ଗ ଥାଏ, ବର୍ତ୍ତମାନ ତାକୁ ନେଇକି କ'ଣ ସବୁ ପ୍ରସ୍ତୁତି କରାଯାଇଛି ପ୍ରଶାସନ ତରଫରୁ?
ନିଶ୍ଚିତ ଭାବରେ ଆମେ କହିପାରିବା, ଲଗାତାର ଭାବେ 2 ଦିନ ହେବ 5ରୁ 6 ଜାଗା ଟଙ୍କା ବଟା ଘଟଣା ଯେତେବେଳେ ଲୋକଲୋଚନକୁ ଆସିଲା ବା ଗଣମାଧ୍ୟମକୁ ଆସିଲା, କେଉଁଠି ନା କେଉଁଠି ପ୍ରଶାସନ ଟିକେ ସଜାଗ ରହୁଛି। ଯଦି ଆମେ କହିପାରିବା, ସିଷ୍ଟମ ବର୍ତ୍ତମାନ ସଜାଗ ରହୁଛି, କାରଣ ଆପଣ ଦେଖିଥିବେ ଏସ୍ଏସ୍ଜି ମହିଳାଠୁ ଆରମ୍ଭ କରି ଏମ୍ବିକେ ମହିଳା ପର୍ଯ୍ୟନ୍ତ ତାଙ୍କ ଥ୍ରୋରେ ଟଙ୍କା ବଣ୍ଟାଉଥିବା ନେଇ ମହିଳାମାନେ ସିଧାସଳଖ ଅଭିଯୋଗ କରିଛନ୍ତି। ଏମ୍ବିକେ ମାନେ ମଧ୍ୟ ଘଟଣାକୁ ସ୍ୱୀକାର କରିଛନ୍ତି। ଯଦି ଆମେ କହିପାରିବା, 2 ଦିନ ପୂର୍ବରୁ ଧାମନଗର ବ୍ଲକ କରଦା ପଞ୍ଚାୟତରେ ଯେମିତି ଅଲିନଗରରେ ଟଙ୍କା ବଣ୍ଟା ହେଉଥିଲା, ପୋଲିସ ମଧ୍ୟ ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହେଲା, ଅଟକ ମଧ୍ୟ ରହିଲା। କେଉଁଠି ଯେଉଁ ରହିଛନ୍ତି ଏସ୍ଏସ୍ଜି ଗ୍ରୁପ ମହିଳାମାନେ, ସେମାନେ ସିଧାସଳଖ ଆପଣ ଆମେ ଜି ଓଡ଼ିଶା ମାଧ୍ୟମରେ ମଧ୍ୟ ଦେଖେଇଥିଲୁ, ଖାମରେ କିଭଳି ପ୍ରତ୍ୟେକ ପରିବାରକୁ 4000 ଟଙ୍କା ଲେଖା ବଣ୍ଟା ଯାଉଛି, ତାକୁ ମଧ୍ୟ ସିଧାସଳଖ ଦେଖିଲେ। ଅନ୍ୟପଟରେ ବିଜେପି ବିଜେଡି ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି ନିର୍ବାଚନ କମିଶନରଙ୍କ ଆଗରେ, ଇଏ କହୁଛି ବିଜେପି କହୁଛି ବିଜେଡି ଟଙ୍କା ବାଣ୍ଟୁଛି, ବିଜେଡି କହୁଛି ବିଜେପି ଟଙ୍କା ବାଣ୍ଟୁଛି। ତେବେ ସାଧାରଣ ଲୋକ ଯାହା ପ୍ରତିକ୍ରିୟା ରଖୁଛନ୍ତି, ଟଙ୍କା ବଣ୍ଟା ହେଉଛି ଧାମନଗରରେ, ଯାହା ନିର୍ବାଚନ କମିଶନରଙ୍କ ଯୋଉ ଗାଇଡଲାଇନ ଗୁଡା ରହିଛି ତାକୁ ଖୁଲମ ଖୁଲା ଉଲ୍ଲଂଘନ କରାଯାଉଛି। ସ୍ୱଚ୍ଛ ନିର୍ବାଚନ ଧାମନଗରରେ ଦେଖିବାକୁ ମିଳୁନି, ଏକଥା ଆମେ କହୁନୁ, ସାଧାରଣ ଲୋକ କହୁଛନ୍ତି।
ଦେଖନ୍ତୁ, ବିରୋଧୀ ତ ବିରୋଧ କରିବେ, ବିବେକାନନ୍ଦ, ବିରୋଧୀ ତ ବିରୋଧ କରିବେ, ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ବିଜେଡି ଯୋଉଟାକି ସବୁଠାରୁ ଶକ୍ତିଶାଳୀ ଦଳ, ଯାହାକୁ ଆମେ କହିବା କି କେତେବେଳେ ହେଲେ ବିଜେଡି କିଛି ଭୋଟରେ ନୁହେଁ, ବହୁତ ପରିମାଣରେ ଆଗରେ ଥାଏ ଭୋଟରେ ସବୁବେଳେ, ଆଉ ସେ ସବୁବେଳେ ଦୃଢ଼ ଦାବି ମଧ୍ୟ କରିଥାଏ ବିଜେଡି କି ଆମେ ଆଗରେ ରହିବୁ, ଆଉ ରହି ମଧ୍ୟ ଆସିଥାଏ। ଆଜିର ପ୍ରଚାରରେ ଲୋକମାନଙ୍କ ଭରସା ଦଳ ଉପରେ, ଆପଣ ଗ୍ରାଉଣ୍ଡରେ ଅଛନ୍ତି, ଦେଖିଥିବେ ଯେତେବେଳେ ପ୍ରଚାର ମଇଦାନ ସରଗରମ ହେଉଥିବ, ପ୍ରଚାର କରୁଥିବେ ସବୁ ଦଳର ପ୍ରାର୍ଥୀମାନେ, ତ କାହାର ବେଶୀ ଦମ ଥିଲା, ଲୋକମାନେ କାହା ପ୍ରତି ବେଶୀ ଆକୃଷ୍ଟ ହେଉଥିଲେ, ନା ତିନି ଦଳକୁ ସମାନ ଢଙ୍ଗରେ ଦେଖୁଥିଲେ, ନା ଆସନ୍ତାକାଲି ଯେତେବେଳେ ଭୋଟ ପଡ଼ିବ, ଭୋଟ ଗଣତି ହେଇସାରିଲା ପରେ ସବୁକିଛି ସ୍ପଷ୍ଟ ହେବ, ନା ବିଜେଡି ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି ଯେମିତିକି ହୋଇ ଆସୁଛନ୍ତି?
ନିଶ୍ଚିତ ଆମେ କହିପାରିବା, ଯେତେବେଳେ ପ୍ରଚାର ମଇଦାନକୁ ଧାମନଗରବାସୀ ଆଶା କରୁଥିଲେ ତ୍ରିମୁଖୀ ଲଢ଼େଇ ହେବ, ଏଠି ତ ଖୁଲମ ଖୁଲା ଚତୁର୍ମୁଖୀ ଲଢ଼େଇ ହେଉଛି। ସମସ୍ତେ କହୁଛନ୍ତି ଆମେ ବିଜୟ ଲାଭ କରିବୁ। ସମାନ ଢଙ୍ଗରେ କହିବା, ଯଦି ଉପନିର୍ବାଚନ ଗୁଡ଼ିକ ଆମେ ଦେଖିବା, କେଉଁଠି ନା କେଉଁଠି ବିଜେଡି ବାଜିମାତ କରିଛି, କିନ୍ତୁ ଧାମନଗର ସ୍ୱାଭିମାନ ମାଟି, ଧାମନଗରରେ କିଛି ବି ପରିବର୍ତ୍ତନ ହେଇପାରେ, ତାକୁ ଆମେ ଆଡ଼େଇ ଦେଇପାରିବା ନାହିଁ। 2019 ନିର୍ବାଚନକୁ ଯଦି ଦେଖିବା, ନବୀନ ମଧ୍ୟ ବ୍ରାଣ୍ଡ ଥିଲେ, ବିଜୁ ଜନତା ଦଳ ବ୍ରାଣ୍ଡ ଥିଲା, ନବୀନଙ୍କ ହାତରେ ବି ଭୋଟ ଥିଲା। ସାରା ଜିଲ୍ଲାରେ ଯେତେବେଳେ ବିଜୁ ଜନତା ଦଳ ବିଜୟ ଲାଭ କରୁଥିଲା, ଧାମନଗରରେ ବିଜୁ ଜନତା ଦଳ ହାରିଲା। ଯଦି ଲୋକ ନବୀନଙ୍କ ଲୋକପ୍ରିୟତା ଥିଲା, ତାହେଲେ ଧାମନଗରରେ ବିଜେଡି କାହିଁକି ହାରିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଅପେକ୍ଷା ରହିଲା ଆସନ୍ତାକାଲି କେମିତି ଭାବରେ ଲୋକମାନେ କାହାକୁ ଭୋଟ ଦେଉଛନ୍ତି, ଭୋଟ ଗଣତିରେ ସବୁକିଛି ସ୍ପଷ୍ଟ ହୋଇଯିବ।
2019 ମସିହାରେ ବିଜେଡିର ଗୋଷ୍ଠୀ।
ସବୁ ପ୍ରସ୍ତୁତି ବର୍ତ୍ତମାନ ପର୍ଯ୍ୟାୟରେ ସରିସାରିଛି। ଧନ୍ୟବାଦ ବିବେକାନନ୍ଦ, ଆପଣଙ୍କର ତମାମ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।